Welcome back my channel. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଶିବର ଯେଉଁ ସାଇକେଲ, ତାର ପୂଜା କରିବାକୁ ଯାଉଛି।
ସକାଳର ଖାଇବା ପଖାଳରୁ ହିଁ ଷ୍ଟାର୍ଟ ହୁଏ। ତେଣୁ ଶୁଖୁଆ ପଡ଼ୁଛି, ଶୁଖୁଆ ପଡ଼ିକି ପଖାଳ ଭାତ ହିଁ ଖିଆ ହେବ। ସହରରେ ତ ଆଉ ପୋଡ଼ି ହେବନି ନା, ତେଣୁ ପ୍ୟାନ୍ରେ ହିଁ ଭାଜିଦେଲି। ତାପରେ ଅଣ୍ଡା ଭୁଜିଆ କରିଦେବି, ଖାଇବା ପଖାଳର ଠିକ୍ ହେଇଯିବ। ଶୀତ ଦିନରେ ସକାଳ ପଖାଳରେ ଆପଣମାନେ କିଏ କ'ଣ ଖାଉଛନ୍ତି କି ନ ଖାଉଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ କେମିତି ବି ସେଲିବ୍ରେଟ୍ କରୁଛନ୍ତି ସକାଳର ଖାଇବାଟା, ତା ବି କମେଣ୍ଟ କରି କହିବେ। ଯେହେତୁ ଆମର ଓଡ଼ିଆ ଘର, ପଖାଳ ନ ଖାଇଲେ ହିଁ ଦିନ ହିଁ ଆରମ୍ଭ ହିଁ ହୁଏନି, ତେଣୁ ପଖାଳ ବେଷ୍ଟ।
ଶୁଖୁଆ ଚଟଣି, ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଆଉ ମିକ୍ସଚର୍, ବେଷ୍ଟ କମ୍ବିନେସନ୍। ଖାଇବେ ଶୁଖୁଆ ଚଟଣି ଖାଇବା ପାଇଁକା ବାସ୍ ଶୁଖୁଆ ଚଟଣି କରିଦେଲି, ଆରାମସେ ଖଣ୍ଡେ ଖାଇଦେବି। ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି ଆଉ ମୁଁ ବି ଖାଇଦେବି। ଚାଲନ୍ତୁ ଦେବା ଖାଇବାକୁ ଶ୍ୱଶୁରଙ୍କୁ।
ଶାଶୁ ପାଇଁକା ଚାହା, ରୁଟି, ମୁଢ଼ି ଆଉ ମିକ୍ସଚର୍।
ପଖାଳ ଭାତ, ଶୁଭର ରୁଟି ଆଉ ଆମଲେଟ୍। ଖାଇସାରେ କଥା ହେଉଛି। ପାଣିଆଖିଆ ମାଛ ଜାଣିଛନ୍ତି? ପାଣିଆଖିଆ ମାଛ, ସେଇ ପାଣିଆଖିଆ ମାଛର ଶୁଖୁଆ, ଲୁଣି ଶୁଖୁଆ। ଏ ଶୁଖୁଆଟା କେଉଁଠିକାର ଆସୁଛି ବୋଲି।
ଶୁଖୁଆ ତରକାରୀ ପାଇଁକା ରସୁଣ ଗୋଟେ ଛୋଟ ବୁଦାଏ, ଆଉ ଅଦା ଆଉ ପିଆଜ ଆଉ ସୋରିଷ, ପରିବା ପକେଇକି, ଯେହେତୁ ଲୁଣି ଶୁଖୁଆ ନା, ତ ପରିବା ପକେଇକି କଲେ ଲୁଣଟା ଏତେ ଜଣାପଡ଼େନି, ତେଣୁ ପରିବା ପକେଇକି ହିଁ ଲୁଣି ଶୁଖୁଆ ହେବ। ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ ଖାଇବେନି ଆଇଁଷ, ତାଙ୍କ ପାଇଁ ଡାଲମା ହେଇଥିଲା ଆଉ ବାଇଗଣ ଭଜା ହେଇଥିଲା। ତେଣୁ ଡାଲମା ଛୁଙ୍କ କରୁଛି। ଦେଖନ୍ତୁ, ଡାଲମା, ପିଆଜ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ନଥିଲା, ଭୃସଙ୍ଗ ପତ୍ର ପକାଇଲେ ବି ଆହୁରି ଟେଷ୍ଟ, ବଢ଼ିଆ ବାସ୍ନା ଆସିବ। ଆମର ଡାଲମା ପ୍ରସ୍ତୁତ। ଡାଲମାରେ ସବୁ ପ୍ରକାର ପରିବା ପଡ଼ିଛି, ବିଟ୍, ଗାଜର ଆଉ ଭଣ୍ଡା, କଖାରୁ, ସାରୁ, ଆଳୁ। ତାପରେ ଛୁଙ୍କ ହେଇସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ଭଲ ଟେଷ୍ଟ ଆସେ, ତ ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି। ତାପରେ ଯେଉଁ ଶୁଖୁଆ କରିଥିଲି, ସେ ଶୁଖୁଆକୁ ଭାଜିଦେଲି। ଶୁଖୁଆ କହୁଥିଲି ନା ଶୁଖୁଆ ତରକାରୀ କରିବି ବୋଲି, ସେଇ ଶୁଖୁଆକୁ ଭାଜି ଦେଇଛି। ପୁରା 2 ବଡ଼ ଚାମଚ ତେଲରେ ଶୁଖୁଆକୁ ଭାଜି ଦେଇଛି। ତାପରେ ପୁରା ଲାଲ ଲାଲ କରିକି ଭାଜିବେ। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଭାଜିବେ, ନହେଲେ ଆଇଁଷିଣିଆ ଗନ୍ଧେଇବ, ଭଲ ଲାଗିବନି ଖାଇବାକୁ। ଆଉ ସେଇ ତେଲରେ ଯେଉଁ ମସଲା ଯୋଗାଡ଼ କରିଥିଲି, ସେଇ ମସଲାକୁ ପକାଇଦେଲି। ବାସ୍, ସୋରିଷ ଦିଆହେଇଛି ନା, ଅଳ୍ପ ଟିକେ କଷିବେ, ବେଶୀ କଷିଲେ ପିତା ହେଇଯିବ। ଆଉ ଟମାଟୋ ଗୋଟେ ହଉ ଦୁଇଟା ହଉ, ମୋ ପାଖରେ ଗୋଟେ ଥିଲା, ମୁଁ ସେଥିପାଇଁ ଗୋଟେ ପକାଇଛି। ଆଉ ମଟର ବି ସେଇଥିରେ ହିଁ ଛାଡ଼ି ଦେଇଛି, ଶୀଘ୍ର ସିଝିଯିବ ବୋଲି। ମଟରଟା ସିଝିଲେ ହିଁ ଟେଷ୍ଟ ଲାଗେ। ତେଣୁ ପରିବା ପକାଇକି କଷି ଦେଉଛି। ବାସ୍, ଟିକେ ହାଲକା ପାଣି ଦେଇକି ଘୋଡ଼େଇ ଦେବେ। ଜଷ୍ଟ ଟିକେ ହାଲକା ପାଣି ଦେଇକି ଘୋଡ଼େଇ ଦେବେ। ଗୋଟେ ଚାମଚ ଖଣ୍ଡେ ହେବ ପାଣି ଦେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ପରିବା ହିଁ ସିଝିଯିବ ସେଇଥିରେ, ଆଉ ବେଶୀ ପାଣି ଦେବାକୁ ହିଁ ପଡ଼ିବନି। ତ ଦେଖନ୍ତୁ, ମୁଁ ପୁରା କମ୍ ପାଣି ଦେଇ, ଡାଲମା ହେଇଛି ନା, ତ ପୁରା ଟିକେ ନାକୁରୁ ପାଣି ଦେଇଦେଲେ ବାସ୍ ସିଝିଯିବ। ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ବାସ୍, ତରକାରୀ।
ହେଇଗଲା ପରେ ଧନିଆ ପତ୍ର, ଟିକେ ଗରମ ମସଲା ଦେଇଦେବେ, କାହିଁକିନା ଶୁଖୁଆ ତରକାରୀଟା କେମିତି ଗୋଟେ ସ୍ମେଲ୍ ହୁଏ ନା, ତ ସ୍ମେଲ୍କୁ କାଟିବା ପାଇଁ ଟିକେ ଜଷ୍ଟ ଗରମ ମସଲା ଦେଇଦେଲେ ସେ ସ୍ମେଲ୍ ଆଉ ହୁଏନି। ବାସ୍, ହେଇଗଲା ମୋର ତ ସବୁ ଜିନିଷ। ଖିଆପିଆ ଷ୍ଟାର୍ଟ। ଶ୍ୱଶୁରଙ୍କ ପାଇଁ ବାଢ଼ିଛି, ସେଥିରେ ମୋ ପୁଅ ବି ଖାଇବ। ଦେଖନ୍ତୁ, ମୋ ପୁଅ ମୋ ସାଙ୍ଗରେ କଳି କରୁଛି, ତାକୁ ଶୁଖୁଆ ପସନ୍ଦ ନୁହଁ, ତେଣୁ ଶୁଖୁଆ ହିଁ ଖାଇବନି ବୋଲି ମୋତେ ମନା କରୁଛି। ଆଉ କହୁଛି ଭିଡ଼ିଓ ଯଦି କରିବ ଦେଖିବ ପୁଣି, ମୁଁ ଜମା ଖାଇବିନି ସେ ଶୁଖୁଆ ତରକାରୀ। ତାପରେ ଖିଆପିଆ ସରିଲା, ବାସନ ଫାସନ ମଜାମଜି ହେଲା, ବାସନ ମଜା ହେଉଛି। ବାସନ ମାଜିବା ସମୟରେ ମୋ ହଜବେଣ୍ଡ ଗୋଟେ କ'ଣ କହୁଥିଲେ, ମୁଁ ସେଇ କଥାକୁ ହସୁଥିଲି। ଦେଖନ୍ତୁ, ମାନେ ଏତେ ଜୋର ସେ ହସ ଲାଗିଲା ଯେ ମୁଁ ହସ ସମ୍ଭାଳି ହିଁ ପାରିଲିନି, ହସି ହସି। ବାସନ ମଜା ସରିଲା ପରେ ଘର ଦ୍ୱାର ଓଳା ହେଲା। 2-3 ବଖରା ଘର ଯେହେତୁ ଓଳେଇବାକୁ ବି ସମୟ ଲାଗିବ, ତ ଘର ଦ୍ୱାର ଓଳେଇଲି। ତାପରେ ବହୁତ ବହୁତ ଗୁଡ଼ାଏ ଲୁଗାପଟା ସଫା କରିଥିଲି। ଲୁଗା ତୋଳା ତୋଳି କରିସାରିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଲା ପରେ ସନ୍ଧ୍ୟା ବେଳର ଖାଇବା ତିଆରି କରୁଛି, ମାନେ ଚିକେନ୍ ହିଁ କରୁଛି। ମୋ ପୁଅ ସକାଳେ ଜାଣିଥିଲେ ତ ଆପଣ କେମିତି ଚିଡ଼ଚିଡ଼ି ହେଉଥିଲା, କେମିତି ଗାଳି କରୁଥିଲା, କେମିତି କଳି କରୁଥିଲା। ତ ଚିକେନ୍ ହିଁ ହଜବେଣ୍ଡ ଆଣିକି ଦେଇଥିଲେ, ଚିକେନ୍ ହିଁ କରୁଛି। ହଜବେଣ୍ଡ ବି ଗୋଟେ ବାହାଘରିଆ କାମରେ ଯାଇଥିଲେ ନା, ସିଏ ବି ଖାଇବେନି ସଣ୍ଡେ ଚିକେନ୍। ସେ ଆରଥର ଯେମିତି ସିମ୍ପଲ୍ ଭାବେ କରିଥିଲି, ବାସ୍ ସେମିତି ଚିକେନ୍ ଆଉ ଭାତ ଆଉ ରୁଟି। ମୋ ଶ୍ୱଶୁର ଆସିଛନ୍ତି ନା, ମୋ ଶ୍ୱଶୁର ରୁଟି ଖାଆନ୍ତିନି, ତ ତାଙ୍କ ପାଇଁ ଅଳ୍ପ ଟିକେ ଭାତ ହେବାକୁ ପଡ଼ିଲା। ଆମ ପାଇଁକା ଶାଶୁ, ମୁଁ ଆଉ ମୋ ପୁଅ, ତାଙ୍କ ପାଇଁକା ରୁଟି ଟିକେ ହେଇଥିଲା। ବାସ୍, ଖାଇଦେଲା ପରେ ମୋ କାମ ଛିଡ଼ିଯିବ, ରୋଷେଇ ସରିବ। ଆଉ ଖିଆପିଆ ସରିଲା ପରେ ଜାଣିଥିବେ ବହୁତ ବଡ଼ ଟାସ୍କ ରୋଷେଇ ଆଉ ଖାଇବା। ରୋଷେଇ ସରିଲା ପରେ ଖିଆପିଆ, ଖିଆପିଆ ସରିଲା ପରେ ବାସ୍ ରେଷ୍ଟ ଟିକେ ନିଆହେବ। ଦିନ ଯାକ ଏପଟ ସେପଟ ହେଇ ଏପଟ ସେପଟ ହେଇକି ମଣିଷ ବହୁତ ଥକା ହେଇଯାଇଥାଏ। ତା ଭିତରେ ବହୁତ ସାରା କାମ ବି ଥାଏ। ଚିକେନରେ ଦେଖନ୍ତୁ ପାଣି ଦେଇଦେଲି, ହେଇଗଲା ଚିକେନ୍। ବାସ୍, ଗରମ ମସଲା ପକାଇଦେଲି, ଚିକେନ୍ ବି ହେଇଗଲା। ରୁଟି ଦୁଇ ପଟ କରିଦେଲେ ବାସ୍ ହେଇଗଲା। ଦେଖନ୍ତୁ, ରୁଟି ବି ହେଉଛି। ରୁଟି ହେଇଗଲା ପରେ
ଖିଆପିଆ ସରିଲା। ଖିଆପିଆ ସରିଲା ପରେ କିଚେନ୍ ପୁରା କ୍ଲିନ୍ କରାହେଇଛି।
କିଚେନ୍ ପୁରା କ୍ଲିଅର୍, ପୁରା ପୁରି କିଚେନ୍ କ୍ଲିଅର୍, ଧୁଆଧୁଇ ହେଇଯାଇଛି, ବାସନ ବି ମଜା ହେଇଯାଇଛି, ପୁରା କ୍ଲିଅର୍। ଆଉ ଏଇ ଯେଉଁ ବାସନ ଦେଖୁଛନ୍ତି, ଏ ବାସନ କାଲି ସେଟ୍ ହେବ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ଦେବେ ଆଉ କମେଣ୍ଟ ବି ଜଣାଇବେ ମୋର କେଉଁଠି ଭୁଲ ରହୁଛି କେଉଁଠି। Bye, good night, love you, take care.